ମାଉଥ୍ ଅଲସର ବା ମାଉଥ୍ କ୍ୟାନ୍ସରକୁ ଆମେ ଜାଣି ଜାଣି ଘରକୁ ଡାକୁନୁ ତ? ସକାଳୁ ଉଠିବା ପରେ ସର୍ବପ୍ରଥମେ ଆମେମାନେ ସମସ୍ତେ ବ୍ରସ୍ କରିଥାଉ। ଆଉ ଆମେ ଯେଉଁ ବ୍ରସ୍ କରିଥାଉ, ଟୁଥପେଷ୍ଟ ବାହାରୁ କିଣିକି ଆଣିଥାଉ। ଆଉ ତା ପଛପଟେ କ'ଣ ଲେଖା ଥାଏ, ଥରେ କେବେ ପଢ଼ିଛନ୍ତି ବା ବୁଝିବାକୁ ଟ୍ରାଏ କରିଛନ୍ତି? ଆପଣଙ୍କ ଟୁଥପେଷ୍ଟ ପଛପଟେ SLS ଲେଖା ନାହିଁ ତ? ସୋଡ଼ିୟମ୍ ଲରିଏଲ୍ ସଲଫେଟ୍, ଯେଉଁଟାକି ମେନ୍ କାରଣ ମାଉଥ୍ ଅଲସର ବା ମାଉଥ୍ କ୍ୟାନ୍ସରର। ତ ମୁଁ କ'ଣ ପ୍ରତ୍ୟେକ ଦିନ ବ୍ରସ୍ କଲାବେଳେ ବ୍ରସ୍ରେ ଲଗେଇକି କରିଥାଏ, ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇବି। ଆଉ ଘରେ ଆମେ ପ୍ରସ୍ତୁତ କରିବା ଟୁଥପେଷ୍ଟ ବା ଟୁଥ୍ ପାଉଡ଼ର।
ତ ଗୋଟେ ପିଞ୍ଚ ହଳଦୀ, ଗୋଟେ ପିଞ୍ଚ ପିଙ୍କ ସଲ୍ଟ, ଗୋଟେ ଡ୍ରପ୍ ସୋରିଷ ତେଲ, ଗୋଟେ ଡ୍ରପ୍ ଲେମ୍ବୁର ରସ।
ତ ତାପରେ ଆକୁ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ପେଷ୍ଟ ଘରେ ରେଡ଼ି ହେଇଗଲା। ଆଉ ଆକୁ ନା ନିହାତି 15 ଦିନ ଟ୍ରାଏ କରନ୍ତୁ। କଲା ପରେ ମୋତେ କମେଣ୍ଟ ଦେଇ ଜଣାଇବେ ଯେ ଆପଣଙ୍କୁ ହୋମମେଡ୍ ପେଷ୍ଟ ବା ପାଉଡ଼ର କେମିତି ଲାଗିଲା।